Welcome students, how are you? I think you are very fine. ୟା ପୂର୍ବ କ୍ଲାସ୍ରେ ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ବୁଝିଥିଲୁ। ଆଜି ଆମେ ଏହି ବିଷୟ ସମ୍ବନ୍ଧିତ ଅନୁଶୀଳନୀ 3A କରିବା, ଯାହା ପଲିନୋମିଆଲ ମାନଙ୍କର ଯୋଗ ଉପରେ ଆଧାରିତ ଅଛି। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଭାବୁଛି ତମେ କରିପାରିବ। ନମ୍ବର 2 ଅଛି, ଯୋଗଫଳ ନିର୍ଣ୍ଣୟ କର। ଏଠି ଆମର ଦୁଇଟି ମନିମଲ ଦିଆହେଇଛି, 4x ଓ 3x ଅଛି। ଆମେ ଯୋଗ କରିବା, 4x plus 3x। ଉଭୟ ପଦରେ ଅଜ୍ଞାତ ରାଶି x ଅଛି, ତାର ଘାତ ମଧ୍ୟ ସମାନ ଅଛି, 1 ଅଛି। ତେଣୁ ଏହି ପଦ ଦୁଇଟି ସଦୃଶ ପଦ। ଆମେ x common ନେବା, ରହିବ 4 ପ୍ଲସ୍ 3 ବନ୍ଧନୀ ମଧ୍ୟରେ into x is equal 4 plus 3 ହେଲା 7 into x। Double I, 2x plus minus 3x, ଏଇଟା ହେଇଯିବ କ'ଣ? ସେହିପରି ଆମେ କରିବା, x common ନେବା, 2 plus minus 3 into x is equal to plus ଆଉ ମାଇନସ୍ ଗୁଣନ ହେଲେ ମାଇନସ୍ ହେବ, 3 ଇଣ୍ଟୁ x। 2ରୁ 3 ଆମେ ବିୟୋଗ କରିବା, ହେବ ମାଇନସ୍ 1 ଇଣ୍ଟୁ x, ଅର୍ଥାତ୍ ମାଇନସ୍ x। ଟ୍ରିପଲ୍ I ସେଭଳିଆ କରିବା ଆମେ, minus 3x cube plus minus 2x cube। ଏଠି ଆମର ଉଭୟ ପଦ ଋଣାତ୍ମକ ଅଛି, ତେଣୁ ଆମେ କ'ଣ କରିବା? ଉଭୟ ମାଇନସ୍ ଅଛି ଏବଂ ଉଭୟରେ ଏକ୍ସ କ୍ୟୁବ୍ ଅଛି, ଆମେ ଏକ୍ସ କ୍ୟୁବ୍ କମନ୍ ନେବା। ଏଠି ରହିବ minus 3 plus minus 2 into x cube, minus 3 plus minus 2। ଯେତେବେଳେ ଆମେ ଦୁଇଟି ଋଣାତ୍ମକ ସଂଖ୍ୟା ଯୋଗ କରିବା, ତାର ଭ୍ୟାଲ୍ୟୁ ଋଣାତ୍ମକ ଆସିବ। ତେଣୁ minus 3 plus minus 2 ହେଲା minus 5 into x cube ହେଲା x cube minus 5 x cube। ତାପରେ ଆମେ IV କରିବା। IV ଅଛି ମାଇନସ୍ 5 ଏକ୍ସ ସ୍କୋୟାର ଓ 2 x square। Minus 5 x square plus 2 x square is equal to x square ଅଛି ଉଭୟରେ, ତେଣୁ ଏକ୍ସ ସ୍କୋୟାର କମନ୍ ଯିବ। ଏଠି ରହିବ minus 5 plus 2 into x square is equal to, ଆମେ ମାଇନସ୍ 5 ପ୍ଲସ୍ 2କୁ କ୍ରମ ପରିବର୍ତ୍ତନ କରିକି ଲେଖିବା। ତମେ ପଢ଼ିଥିଲ କ୍ରମ ବିନିମୟ ନିୟମ। ତେଣୁ ପ୍ଲସ୍ 2 ଆଗେ ରହିବ, ତାପରେ ମାଇନସ୍ 5 ରହିବ ଇଣ୍ଟୁ ଏକ୍ସ ସ୍କୋୟାର। ଏଠି ଆମେ 2ରୁ 5 ବିୟୋଗ କରୁଛୁ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଆମେ ଯେତେବେଳେ ବିୟୋଗ କରିବା, ତାର ସହଜ ଉପାୟ ହେଉଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିକି ବିୟୋଗ ଫଳ ଯାହା ବାହାରିବ, ସେଥିରେ ଆମେ ମାଇନସ୍ ଚିହ୍ନ ବସେଇବା। ତେଣୁ 5ରୁ 2 ବିୟୋଗ କରିବୁ, 3 ହେଲା। 3ରେ ଆମେ ମାଇନସ୍ ଚିହ୍ନ ବସେଇବୁ, ଏକ୍ସ ସ୍କୋୟାର। ନେକ୍ସଟ ହେଲା V, 4x plus minus 4। ଏଇଠି ଆମେ ଦେଖିବା ଦୁଇଟି ପଦ ଅଛି, ଗୋଟିଏ ଅଛି 4x ଆଉ ଗୋଟିଏ ଅଛି ମାଇନସ୍ 4। ଏଇ ପଦ ଦୁଇଟି ସଦୃଶ ପଦ ନାହାନ୍ତି, କାରଣ ଗୋଟେ ପଦରେ ଅଜ୍ଞାତ ରାଶି ଅଛି ଆଉ ଗୋଟେ ପଦରେ ଅଜ୍ଞାତ ରାଶି ନାହିଁ। ତେଣୁ କେବଳ ଆମେ ଚିହ୍ନ ପରିବର୍ତ୍ତନ କରିବା। ଏଠି ପ୍ଲସ୍ ସହିତ ମାଇନସ୍ ଗୁଣନ ହେଇକି ଅଛି, ତେଣୁ କ'ଣ ହେବ? ମାଇନସ୍ ହେବ। ଏଟା 4x minus 4 ହେବ। ଏତିକି ଉତ୍ତର ହେବ, ଏଇଆ ହେଇକି ରହିବ। ନେକ୍ସଟ ହେଲା VI। ବନ୍ଧନୀ ଆମେ ଖୋଲିଦେବା, 2x square plus 3 plus x square minus 1। ଏଇଠି ଆମେ ଯେଉଁ ପଦ ଗୁଡ଼ିକ ସଦୃଶ ପଦ ଥିବ, ତାକୁ ଆମେ ପାଖାପାଖି ଲେଖିବା। 2x square plus x square plus 3 minus 1। 2x square ସହିତ ଏକ୍ସ ସ୍କୋୟାର ମିଶିବ। ଏଇଠି ଆମେ ଏକ୍ସ ସ୍କୋୟାର କମନ୍ ନେବା, 2 plus 1 into x plus 3 minus 1 ହେଲା 2 is equal to 2 plus 1 ହେଲା 3x plus 2। Next ହେଲା V double I, x square plus 1 O x minus 1। X square plus 1 ତା ସହିତ ମିଶାଇବା x minus 1, ବନ୍ଧନୀ ଖୋଲିବା, x square plus 1 plus x minus 1। ଏଇଠି ଆମର ଅଜ୍ଞାତ ରାଶି ଯେଉଁ ଦୁଇଟି ଅଛି, ସେ ଦୁଇଟି ଅଜ୍ଞାତ ରାଶିର ଘାତ ଭିନ୍ନ ଅଛି, ତେଣୁ ଏଇ ରାଶି ଦୁଇଟି ସଦୃଶ ନୁହେଁ। ସେହିପରି ଲେଖିବା, ପ୍ଲସ୍ 1 ମାଇନସ୍ 1। ଏଠି ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଲା, ଅର୍ଥାତ୍ 1ରୁ 1 ଆମେ ବିୟୋଗ କଲେ ଉତ୍ତର ପାଇବା 0। ତେଣୁ ଆମର ଉତ୍ତର ହେଲା x square plus x। Next ହେଲା V triple I, x square plus 3 plus 2x, ଏହା ସହିତ ଆମେ ଯୋଗ କରିବା ଏକ୍ସ ପ୍ଲସ୍ 1। ଆମେ ବନ୍ଧନୀ ଖୋଲିବା, x square plus 3 plus 2x plus x plus 1। ଆଗ ପରି ଏଇଠି ମଧ୍ୟ ଆମେ ସଦୃଶ ପଦକୁ ଏକାଠି କରିବା। ଏକ୍ସ ସ୍କୋୟାରର କୌଣସି ସଦୃଶ ପଦ ନାହିଁ, ତେଣୁ ତା ସେଇଆ ରହିବ। Plus 2x plus x plus 3 plus 1, x square ସେହିପରି ରହିଲା। 2x plus x ମିଶିଗଲା 3x। ଏଇଠି ଆମେ ଏକ୍ସ କମନ୍ ନେଇକି ମଧ୍ୟ କରିପାରିଥାନ୍ତୁ, କିନ୍ତୁ ମୁଁ ସିଧା କରିଛି। 2 ଏକ୍ସରେ ଦୁଇଟି ଏକ୍ସ ଅଛି, ଗୋଟିଏ ଏକ୍ସ ମିଶି ହେଲା 3x plus 3 plus 1 ହେଲା 4। ନେକ୍ସଟ ହେଲା ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର। ଏଠି ତମେ ୟାକୁ ମଧ୍ୟ ତମେ କରିପାରିବ। 3x plus 2x is equal to କ'ଣ ହେବ? 5x। ସିଧା ଆମେ କରିପାରିବା। ତିନୋଟି ଏକ୍ସରେ ଦୁଇଟି ଏକ୍ସ ମିଶିବ, କେତେ ହେବ? ପାଞ୍ଚଟି ଏକ୍ସ ହେବ। ଡବଲ I ସେ ବଢ଼ିଆ ହେବ, dash plus x is equal to 8x। କେତେ ଏକ୍ସରେ ଏକ୍ସ ମିଶିଲେ 8x ହେବ, ତା ଉତ୍ତର ଆମେ ବାହାର କରିବା କେମିତି? 8 ଏକ୍ସରୁ ଏକ୍ସ ବିୟୋଗ କରିବା, 7x ହେବ। ତେଣୁ ଆମେ ସେମିତି ବି ଜାଣିପାରିବା, 7 ଏକ୍ସରେ ଏକ୍ସ ଯୋଗ କଲେ 8x ହେବ। ତେଣୁ ଏଠି ହେବ 7x। 2x plus dash is equal to 6x। 2 x କେତେ ଏକ୍ସ ମିଶିଲେ 6x ହେବ? 2 ଏକ୍ସରେ 4x ମିଶିଲେ 6x ହେବ। ଏଠି 3x plus 4x is equal to 4x plus dash ହେବ, 4x plus 3x ହେବ। କାରଣ ଏଇଠି ଆମର ଯେଉଁ ଦୁଇଟି ମନୋମିଆଲ ଯୋଗ ହେଇଛି, ମନୋମିଆଲର ଯୋଗ ମଧ୍ୟ ଯୋଗର କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ 4x plus 3x ହେବ ଏଇଟା। 2x plus 5x is equal to dash plus 2x, ଏଠି 5x plus 2x ହେବ, ସେଇ କ୍ରମ ବିନିମୟ ନିୟମ ଅନୁସାରେ ହେବ। ତେଣୁ 5x plus 2x ହେଲା 7x। VI ହେବ 2x plus 5y plus z is equal to dash plus z, 2x plus 5y ଇଏ ହେଇଗଲା। 2x plus 5y ସେହିପରି ରହିବ, କାରଣ ଏଠି ଆମର 2x ଆଉ 5y ସଦୃଶ ପଦ ନୁହେଁ। ତା କାରଣ ହେଉଛି ଅଜ୍ଞାତ ରାଶି ଭିନ୍ନ ଭିନ୍ନ ଅଛି, ତେଣୁ ସେହିପରି ରହିବ। 2x plus 5y plus z is equal to 2x plus z plus 5y। ଏଇଠି ଆମର ତିନୋଟି ମନୋମିଆଲ ଯୋଗ ହେଇଛି, ଆମେ ଯେକୌଣସି କ୍ରମରେ ତାକୁ ଯୋଗ କରିପାରିବା। ଏଇଠି ପଲିନୋମିଆଲ ମଧ୍ୟ ଯୋଗର ସହଯୋଗୀ ନିୟମ ପାଳନ କରେ। ନେକ୍ସଟ ଆମେ ନମ୍ବର 4 କରିବା, 2x, 3x ଓ 5x। ମୁଁ ସିଧା ପ୍ଲସ୍ ଚିହ୍ନ ଦେଇକି ଲେଖୁଛି, 2x plus 3x plus 5x। ଏ ତିନୋଟି ଯାକ ପଦ ସଦୃଶ ପଦ ଅଛି। ଏଇଠି ଆମେ ଏକ୍ସ କମନ୍ ନେବା, ରହିବ ବନ୍ଧନୀ ଭିତରେ 2 plus 3 plus 5 into x। 2 plus 3 ହେଲା 5, 5 plus 5 ହେଲା 10 x। Double I, 5x square, x square, 3x square। ଏଠି ପ୍ରତ୍ୟେକ ପଦରେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର କମନ୍ ନେବା, ବନ୍ଧନୀ ମଧ୍ୟ ରହିବ କ'ଣ? 5 ପ୍ଲସ୍, ଏଠି କେବଳ ଏକ୍ସ ସ୍କୋୟାର ଅଛି, ତା ଅର୍ଥ ହେଉଛି 1 x square। 1 x ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର ବୋଲି ପଢ଼ିବା। ତେଣୁ ଏକ୍ସ ସ୍କୋୟାର ଲେଖା ହେଇଥିଲେ ଆମେ ଜାଣିବା ଗୋଟେ ଏକ୍ସ ସ୍କୋୟାର। କମନ୍ ନେଲା ପରେ ଏଇଠି ଆମର ରହିବ 1 ପ୍ଲସ୍ ଏକ୍ସ ସ୍କୋୟାର, ଏଠୁ ଗଲା, ରହିଲା 3 into x square। 5 plus 1 ହେଲା 6, 6 ପ୍ଲସ୍ 3 ହେଲା 9 ଏକ୍ସ ସ୍କୋୟାର। ନେକ୍ସଟ ହେଲା triple I, 2x cube plus 3x cube plus 4x cube। ଏଠି ପ୍ରତ୍ୟେକ ପଦରେ ଏକ୍ସ କ୍ୟୁବ୍ ଅଛି, ତେଣୁ ଏକ୍ସ କ୍ୟୁବ୍ କମନ୍ ଯିବ, ବନ୍ଧନୀ ମଧ୍ୟ ରହିବ 2 plus 3 plus 4 into x cube is equal to 2 plus 3 5, 5 plus 4 ହେଲା 9 x cube। Next ହେଲା IV, 3x square plus 2x, ସେଥିରେ ଆମେ ଯୋଗ କରିବା x square plus 3x plus x square plus 3x, ବନ୍ଧନୀ ଖୋଲିବା, 3x square plus 2x plus x square plus 3x। ଏବେ ଆମେ ସଦୃଶ ପଦ ଏକାଠି କରିବା। 3x square, ତା ସହିତ ସଦୃଶ ହେଉଛି x square plus x square plus 2x ଅଛି, ତାର ସଦୃଶ ପଦ ହେଲା ପ୍ଲସ୍ 3x। ଏଠି 3x square plus x square, ଆମେ ଏକ୍ସ ସ୍କୋୟାର କମନ୍ ନେବା, ବନ୍ଧନୀ ମଧ୍ୟ ରହିବ 3 plus 1 into x square plus 2x plus 3 ଏକ୍ସରୁ X common ନେବା, ବନ୍ଧନୀ ରହିବ 2 plus 3 into x, 4 x square plus 2 plus 3 ହେଲା 5 ଏକ୍ସ। ଏ ଯେଉଁ ଆମେ କଲୁ, ଏଇଟା ହେଲା ଧାଡ଼ି ପ୍ରଣାଳୀ। ତୁମ ବହିରେ ଯୋଗ କରିବାର ଦୁଇଟି ପ୍ରଣାଳୀ ଦିଆହେଇଛି, ଗୋଟେ ଅଛି ଧାଡ଼ି ପ୍ରଣାଳୀ ଆଉ ଗୋଟେ ଅଛି ସ୍ତମ୍ଭ ପ୍ରଣାଳୀ। ଏବେ ଆମେ ଏଇ ଯୋଗଫଳକୁ ସ୍ତମ୍ଭ ପ୍ରଣାଳୀରେ କରିବା। 3x square plus 2x, ତା ତଳେ ଲେଖିବା x square plus 3x। ଯେତେବେଳେ ତୁମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବ, ସେତେବେଳେ ଆଗେ ତମେ ପଲିନୋମିଆଲରେ ଦିଆହେଇଥିବା ପଦଗୁଡ଼ିକୁ ତାର ଅଜ୍ଞାତ ରାଶିର ଘାତର ନିମ୍ନକ୍ରମରେ ସଜାଇ ଲେଖିବ, ତାପରେ ଯୋଗ ପ୍ରକ୍ରିୟା କରିବ। ତେଣୁ ଆମେ ସଜାଇ ଲେଖିଲେ ଆମକୁ ସୁବିଧା ଗୋଟେ ହେବ କ'ଣ ନା, ସଦୃଶ ପଦ ଗୁଡ଼ିକ ତଳ ଉପରେ ହେଇକି ରହିବେ, ଆମକୁ ଯୋଗ କରିବାକୁ ସୁବିଧା ହେବ। ଏଠି ଆମେ ଯୋଗ କରିବା। 2x plus 3x ହେଲା 5x plus 3x square plus x square ହେଲା 4x square। ତେଣୁ ଇଏ ହେଲା ଆମର ସ୍ତମ୍ଭ ପ୍ରଣାଳୀ। Next question V, x square plus 3, ଏହା ସହିତ ଆମେ ଯୋଗ କରିବା 4 minus x square plus x। ବନ୍ଧନୀ ଖୋଲିବା, x square plus 3 plus 4 minus x square plus x। ଯୋଗ କରିବା ପାଇଁ ଆମକୁ ସଦୃଶ ପଦ ଗୁଡ଼ିକ ଏକାଠି କରିବାକୁ ପଡ଼ିବ। ଏକ୍ସ ସ୍କୋୟାର ତା ପାଖକୁ ଆଣିବା ମାଇନସ୍ ଏକ୍ସ ସ୍କୋୟାର, ତାପରେ ଅଛି ପ୍ଲସ୍ ଏକ୍ସ, ତାପରେ plus 3 plus 4। Plus x square minus x square cancel ହେଇଗଲା, ରହିଲା କ'ଣ? X plus 3 plus 4 ହେଲା 7। ଏବେ ଏହି ଯୋଗ ପ୍ରକ୍ରିୟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ଇଏ ହେଲା ଆମର ଧାଡ଼ି, ସ୍ତମ୍ଭ କରିବା। X square plus 3, x square plus 3 ଅଛି, ଆଉ ଗୋଟେ ଅଛି 4 minus x square plus x ଅଛି। ଏ ଯେଉଁ ପଲିନୋମିଆଲ ଅଛି, ଏଥିରେ ଅଜ୍ଞାତ ରାଶିର ଘାତର ନିମ୍ନକ୍ରମରେ ସଜାଇ ହେଇକି ଲେଖାଇନି, ଆମେ ସଜେଇକି ଲେଖିବା। ଆଗେ ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏକ୍ସ ପ୍ଲସ୍ 4। ୟାକୁ ମଧ୍ୟ ଆମେ ଏଇ ଯେଉଁ ଆମର ପଲିନୋମିଆଲ ଅଛି, ଏଥିରେ ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, 4 ଅଛି। ଏଥିରେ ଏକ୍ସ ସ୍କୋୟାର ଅଛି, ପ୍ଲସ୍ 3 ଅଛି, ଏକ୍ସ ବାଲା କୌଣସି ପଦ ନାହିଁ। ତେଣୁ ଆମେ ଏକ୍ସ ବାଲା ଗୋଟିଏ ପଦ ଏଥିରେ ଆମେ ଯୋଡ଼ିଦେବା, x square plus 0 x, 0 into x plus 3। 0 into x, କୌଣସି ସଂଖ୍ୟା ବା ବୀଜରେ ଆମେ 0 ଗୁଣିଦେଲେ ତା ମୂଲ୍ୟ 0 ହେବ। ତେଣୁ ଆମେ ଏହିପରି ଲେଖିପାରିବା। ଏବେ ତା ତଳେ ଆମେ ଏହି ପଲିନୋମିଆଲଟି ଲେଖିବା, minus x square plus x plus 4। ବା ଏଇଠି 0 ଇଣ୍ଟୁ ଏକ୍ସ ହେଲା 0, କେବଳ 0 ବି ଆମେ ଲେଖିପାରିବା। 3 ପ୍ଲସ୍ 4 ହେଲା 7, ପ୍ଲସ୍ ଏକ୍ସ ପ୍ଲସ୍ 0 ହେଲା ଏକ୍ସ। ଏଠି plus x square minus x square cancel ହେଲା, ତେଣୁ ଉତ୍ତର ହେଲା କେତେ? X plus 7। Next ହେଲା ଭିଆଇ, ବନ୍ଧନୀ ଖୋଲିବା, 2 x square plus x minus 2 plus x plus 2। ସଦୃଶ ପଦ ଏକାଠି କରିବା। 2 x square, 2 x square ଆଉ କୌଣସି ସଦୃଶ ପଦ ନାହିଁ। ତାପରେ ଆସିଲା ଏକ୍ସ, ତା ପାଖକୁ ଏଇ ଏକ୍ସଟି ଆଣିବା, ତାପରେ ପ୍ଲସ୍ 2, ତାପରେ ମାଇନସ୍ 2। 2 ଏକ୍ସ ସ୍କୋୟାର ସେଇଭଳିଆ ରହିଲା, ଏକ୍ସ ଆଉ ଏକ୍ସ ମିଶିଲା plus 2 x, plus 2 minus 2 cancel ହେଇଗଲା, 0 ହେଲା। ୟାକୁ ମଧ୍ୟ ଆମେ ସ୍ତମ୍ଭ ପ୍ରଣାଳୀରେ କରିପାରିବା। ଲେଖିବା 2 x square plus x minus 2। ଏଇ ଯେଉଁ ଆମର ପଲିନୋମିଆଲ ଅଛି, ଏଥିରେ ଆମର କେବଳ ଏକ୍ସ ପ୍ଲସ୍ 2 ଅଛି, ଏକ୍ସ ସ୍କୋୟାର ବାଲା କୌଣସି ପଦ ନାହିଁ। ତେଣୁ ଆମେ 0 ପ୍ଲସ୍ ଏକ୍ସ ପ୍ଲସ୍ 2 କରିପାରିବା। Plus 2 minus 2 cancel ହେଲା, ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ହେଲା 2 x, 2 x square 0 ସହିତ ମିଶିଲା 2 ଏକ୍ସ ସ୍କୋୟାର। ତେଣୁ ଉତ୍ତର ହେଲା 2 x square plus 2 x। Next ହେଲା ବି ଡବଲ୍ I, ବନ୍ଧନୀ ଖୋଲିବା, 5 minus 2 x plus x square plus x square plus 2 x minus 5। ସଦୃଶ ପଦ ଏକାଠି ଲେଖିବା, ଏକ୍ସ ସ୍କୋୟାର, ତା ପାଖକୁ ଏକ୍ସ ସ୍କୋୟାର ଲେଖିବା, ତାପରେ ଅଛି ପ୍ଲସ୍ 2 ଏକ୍ସ। ଆମେ ଆମର ସୁବିଧା ଅନୁସାରେ ସଜାଇ ଲେଖିବା। ଆଗେ ପ୍ଲସ୍ 2 ଏକ୍ସ ଲେଖିବା, ତାପରେ ମାଇନସ୍ 2 ଏକ୍ସ ଲେଖିବା, ତାପରେ ପ୍ଲସ୍ 5 ମାଇନସ୍ 5। ଏଠି ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ମିଶିଲା, 2 ଏକ୍ସ ସ୍କୋୟାର ହେଲା, plus 2 x minus 2 x cancel ହେଲା 0, plus 5 minus 5 cancel ହେଲା 0। ତେଣୁ ଉତ୍ତର ହେଲା କେବଳ 2 ଏକ୍ସ ସ୍କୋୟାର। ୟାକୁ ମଧ୍ୟ ଆମେ କ'ଣ କରିବା? ସ୍ତମ୍ଭ ପ୍ରଣାଳୀରେ ଆମେ କରିପାରିବା। ଆଗେ ସଜେଇ ଲେଖିବା, x square minus 2 x plus 5। ବଡ଼ ଘାତ ତାପରେ ଛୋଟ ଘାତ ଥିବା ଅଜ୍ଞାତ ରାଶି ଆମେ ସଜେଇକି ଲେଖିବା। ଆଉ ଏଇ ପଲିନୋମିଆଲରେ ଆମର ପଦ ଗୁଡ଼ିକ ଅଲରେଡ଼ି ସଜାଇକି ଅଛି, ସିଧା ଲେଖିବା x square plus 2 x minus 5। ଯୋଗ କରିବା, plus 5 minus 5 cancel, 0 ହେଲା, plus 2 x minus 2 x cancel ହେଇକି 0 ହେଲା, plus x square plus x square ହେଲା 2 ଏକ୍ସ ସ୍କୋୟାର। ଉତ୍ତର ହେଲା କେତେ? 2 X square. Next ଆମେ କରିବା VIII। ବନ୍ଧନୀ ଖୋଲିବା, 3x minus 2 plus x square plus x square plus 3x minus 2। ସଦୃଶ ପଦ ଏକାଠି କରିବା, x square plus x square, ତାପରେ ଅଛି plus 3x plus 3x, ତାପରେ minus 2 minus 2 equal to x square plus x square ହେଲା 2x square, 3x plus 3x ହେଲା 6x, minus 2 minus 2 କେତେ ହେବ? ମାଇନସ୍ 2 ମାଇନସ୍ 2, ଅର୍ଥାତ୍ ଏଇ ଦୁଇଟି ମାଇନସ୍ 2 ଯୋଗ ହେଇକି ଅଛି। ଆଗରୁ ମୁଁ କହିଛି, ଯେତେବେଳେ ଦୁଇଟି ଋଣାତ୍ମକ ସଂଖ୍ୟା ଯୋଗ ହେବ, ତାର ଯୋଗଫଳ ଋଣାତ୍ମକ ହେବ। ତେଣୁ ଏହାର ଯୋଗଫଳ ହେଲା ମାଇନସ୍ 4। ଏଠି ଆମେ ମଧ୍ୟ ସ୍ତମ୍ଭ ପ୍ରଣାଳୀ ଅବଲମ୍ବନ କରିକି ଏହାର ଉତ୍ତର ଆମେ ବାହାର କରିପାରିବା। ନେକ୍ସଟ ଆମେ କରିବା IX, ବନ୍ଧନୀ ଖୋଲିବା, 1 plus 2x minus 3x plus 2x plus 3 plus 4x square। ଏଠି 1 plus 2x square ଅଛି। ସଦୃଶ ପଦ ଏକାଠି କରିବା, 2x square plus 4x square plus 2x minus 3x plus 1 plus 3। 2x square plus 4x square ହେଲା 6x square। 2x ରୁ ମାଇନସ୍ 3x ଫେଡ଼ିଦେବା, କେତେ ହେବ? ଏକ୍ସ ହେବ, 1x ବା ଏକ୍ସ। ସେଟା ମାଇନସ୍ ହେବ କାହିଁକି ନା ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ୁଛୁ। ତେଣୁ ଏଟା ହେଲା minus x plus 1 plus 3 ହେଲା 4। ଆଉ ଏ ଯେଉଁ ପ୍ରଶ୍ନ ଅଛି, ତୁମେ ଏହାକୁ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିପାରିବ। Next question, x 2x square minus 4x minus 3 ଯୋଗ କରିବା କେତେ? 4x plus 3 minus 2x square। ବନ୍ଧନୀ ଖୋଲିଦେବା, 2x square minus 4x minus 3 plus 4x plus 3 minus 2x square। ଯାହା ଆଗରୁ ଆମେ କରିଥିଲୁ ସେଇଆ କରିବା। ସଦୃଶ ପଦ ଏକାଠି କରିବା, 2x square minus 2x square, ତା ପାଖକୁ ପ୍ଲସ୍ 4x, ତା ପାଖକୁ ମାଇନସ୍ 4x, ତା ପାଖକୁ plus 3 minus 3। Plus 2x square minus 2x square cancel ହେଲା 0, 4x minus 4x cancel ହେଲା 0, 3 minus 3 cancel ହେଲା 0। ତେଣୁ ୟା ଉତ୍ତର ହେଲା 0। ୟାକୁ ଆମେ ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ କରିବା। 2x square minus 4x minus 3 ଅଛି। ଏଇଠି ଆମର ପଦ ଗୁଡ଼ିକ ଠିକ୍ କ୍ରମରେ ନାହିଁ, ଆମେ କ୍ରମରେ ଲେଖିବା। ମାଇନସ୍ 2x square, ସଦୃଶ ପଦ ତଳେ ସଦୃଶ ପଦ ଆମେ ଲେଖିବା। ତାପରେ ଅଛି 4x। 4x ପୂର୍ବରୁ କୌଣସି ଚିହ୍ନ ନାହିଁ, ତା ଅର୍ଥ ପ୍ଲସ୍ ଚିହ୍ନ ଅଛି। ତେଣୁ ଆମେ ପ୍ଲସ୍ 4x ଲେଖିବା, ତାପରେ ପ୍ଲସ୍ 3 ଲେଖିବା, ଯୋଗ କରିବା। Plus 3 minus 3 cancel 0, plus plus 4x minus 4x cancel 0, plus 2x square minus 2x square cancel 0 ହେଲା। ୟା ଉତ୍ତର ହେଲା 0। ତେଣୁ ଆମର ଅନୁଶୀଳନୀ 3 ସରିଲା। ଆଉ ମୁଁ ଆଶା କରୁଛି ତୁମେ ବୁଝିପାରିଥିବ ଭଲ ଭାବେ। Thank you to all of you.